ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଆପଣମାନେ ଏକଥା ଜାଣିଥିବେ, ପୂର୍ବରୁ ଥିଲା କାଳିଆ ଯୋଜନା, ଆଉ ରାଜ୍ୟରେ ନୂଆ ସରକାର ଆସିବା ପରେ ଏହାକୁ ପରିବର୍ତ୍ତନ କରି କରିଥିଲେ ସିଏମ୍ କିଷାନ ଯୋଜନା। ଆଉ ଏହି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ 2-2 ହଜାର କରି ମୋଟ ଦୁଇଟି କିସ୍ତିରେ ମିଳିଥାଏ 4000 ଟଙ୍କା। ଓ ଏହି ଟଙ୍କାଟି ପାଇବାକୁ ହେଲେ ଚାଷୀଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ତେବେ ସେହିପରି ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ସରକାରଙ୍କ ତରଫରୁ ଏ ନେଇ କ'ଣ ଦିଆଯାଇଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏ ସିଏମ୍ କିଷାନ ଯୋଜନାରେ ରାଜ୍ୟ ସରକାର ଆମ ରାଜ୍ୟର ଚାଷୀମାନଙ୍କୁ ବର୍ଷ ସାରା ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି, ଯେଉଁଥିରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ 4000 ଟଙ୍କା ଓ ଏ ଟଙ୍କାଟି ଚାଷୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ସିଧାସଳଖ ଜମା ହୋଇଥାଏ। ସେହିପରି ଏହି ସିଏମ୍ କିଷାନ ଯୋଜନାରେ ଏବେ ମଧ୍ୟ ଚାଲୁ ରହିଛି ନୂତନ ଆବେଦନ, ଅର୍ଥାତ୍ ଯେଉଁ ଚାଷୀମାନେ ଏଥିରେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ କୁହାଯାଉଛି କି ଏହି ନୂତନ ଆବେଦନ ସରିବା ପରେ ସରକାର ମଧ୍ୟ ଏହାର ଏକ ନୂଆ ଲିଷ୍ଟ ଜାରି କରିବେ, ଆଉ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ରହୁଛି, thanks for watching.